ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ରାଜଧାନୀର ଏମିତି ଗୋଟିଏ କାହାଣୀ ମୁଁ ଆପଣଙ୍କ ଆଗରେ ରଖିବି, ଯେଉଁ କାହାଣୀ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। କେମିତି ଜଣେ ନବବଧୂଙ୍କୁ ଭୁବନେଶ୍ୱରରେ 15 ଦିନର ବାହାଘର ପରେ କ୍ୟାନ୍ସର କହି ତଡ଼ି ଦିଆଗଲା ଏବଂ ନବବଧୂ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଦେଲେ। ପ୍ରଥମେ ମୁଁ ଆପଣଙ୍କୁ ଭିଜୁଆଲ ଦେଖାଇଦେବା ପାଇଁ ଚାହିଁବି। ଯେଉଁ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଏହା ହେଉଛନ୍ତି ସେଇ ନୂଆ ବୋହୂ ବା ସେଇ ଦମ୍ପତି, ଯେଉଁ ଦମ୍ପତିକୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବାହାଘରର 10ରୁ 12 ଦିନ ହୋଇଥିଲା। ବାହାଘରର 10ରୁ 12 ଦିନ ପରେ ଦାନ୍ତ ପାଖରେ କିଛି ସମସ୍ୟା ହେବାରୁ ଘର ଲୋକ ବା ଶାଶୁଘର ଲୋକ ଭାବିଲେ ଯେ ବୋହୂଙ୍କୁ କ୍ୟାନ୍ସର ହୋଇଛି ବୋଲି। ଏହି ସମୟରେ କ୍ୟାନ୍ସର ହୋଇଛି କହି ଘରୁ ତଡ଼ି ଦେଇଥିଲେ ଏବଂ ଯେତେବେଳେ ସେ ତାଙ୍କ ଭାଇଙ୍କ ପାଖକୁ ଆସିଥିଲେ, ଭାଇଙ୍କ ପାଖରେ ଆସିଲା ପରେ ଡାକ୍ତରଙ୍କ ପାଖକୁ ଯାଇଥିଲେ। ଡାକ୍ତର ଦେଖିଲେ କେବଳ ସାଧାରଣ ଦାନ୍ତ ସମସ୍ୟା ରହିଛି। ସାଧାରଣ ଦାନ୍ତ ସମସ୍ୟାର ଚିକିତ୍ସା ମଧ୍ୟ ଆରମ୍ଭ ହେଲା ଏବଂ ଚିକିତ୍ସା ଆରମ୍ଭ ହେବା ପରେ ସେ ଭଲ ହୋଇଯାଇଥିଲେ। ଏ କଥା କହିବା ପରେ ମଧ୍ୟ ଶାଶୁ ଘର ଲୋକ କଥାଟି ମାନି ନଥିଲେ ଏବଂ ବୋହୂଙ୍କୁ ଗ୍ରହଣ କରିନଥିଲେ। ଏ ଚାଞ୍ଚଲ୍ୟକର ଖବର ସାଧାରଣ ଭାବରେ ଲୋକଙ୍କୁ ଡରାଇ ଦେଇପାରେ। ବାହାଘରର ଏକ ମାସ ପରେ କ୍ୟାନ୍ସର ରୋଗୀ ବୋଲି କହିଲେ ଏବଂ ନବବଧୂକୁ ଘରୁ ତଡ଼ିଦେଲେ ଶାଶୁଘର ଲୋକେ। ହେଲେ ଡାକ୍ତରଙ୍କ ନିକଟରେ ପରୀକ୍ଷା କରିବାରୁ କ୍ୟାନ୍ସର ନୁହେଁ, ଦାନ୍ତ ରୋଗ ବାହାରିଲା। ପରବର୍ତ୍ତୀ ସମୟରେ ଶାଶୁଘର ଲୋକଙ୍କୁ ମେଡିକାଲ ରିପୋର୍ଟ ଆଦି ଦେଖାଇଲେ ମଧ୍ୟ ସେମାନେ ବୋହୂକୁ ଆଉ ଘରକୁ ନେଇନଥିଲେ। ଶେଷରେ ମାନସିକ ଚାପରେ ଆତ୍ମହତ୍ୟା କରିଦେଲେ ଆପଣ ଟିଭି ସ୍କ୍ରିନରେ ଦେଖୁଥିବା ବୋହୂ ଜଣଙ୍କ। ମଞ୍ଚେଶ୍ୱର ଥାନା ମଳୟ ବିହାରରେ ଦେଖିବା ପାଇଁ ମିଳିଛି ଏପରି ଘଟଣା। ତେବେ ଖବର ପାଇ ଭଡ଼ା ଘରୁ ମହିଳାଙ୍କ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଜବତ କରିଛି ପୋଲିସ ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ବିବାହର ମାସେ ପରେ କିପରି ଘଟଣା ଘଟିଛି ତାହା ସମସ୍ତଙ୍କୁ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଯାଇଛନ୍ତି ସିଧାସଳଖ ଭାବରେ କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରୁ। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ, ଏ ଘଟଣା ସାଧାରଣ ଭାବରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। କ୍ୟାନ୍ସର କହି ତଡ଼ିଦେଲେ ଏବଂ ବୋହୂ ଆତ୍ମହତ୍ୟା କଲେ, କ'ଣ ରହିଛି ପୁରା ଘଟଣା ଏବଂ ଅପଡେଟ୍ କ'ଣ ଆସୁଛି ସୌଭାଗ୍ୟ?
ଦେଖନ୍ତୁ, ମଞ୍ଚେଶ୍ୱର ଥାନାରେ ଏମିତି ଗୋଟେ ଅଭିଯୋଗ ହୋଇଛି ଯାହାକୁ ନେଇକି କିଏ କେବେ ଚିନ୍ତା ବି କରିପାରିବ ନାହିଁ ଯେ ଆଜିକା ଯୁଗରେ ବି ଏଇଭଳିଆ କିଛି ଲୋକ ଅଛନ୍ତି, ଏଇଭଳିଆ ମାନସିକତାର ଲୋକ ଅଛନ୍ତି। ଜଣେ ନବବିବାହିତ ବୋହୂ ଯିଏକି ଆତ୍ମହତ୍ୟା କରିଛନ୍ତି, ତାଙ୍କର ମାତ୍ର ଗୋଟେ ଦାନ୍ତ ରୋଗ ଥିଲା, ଯାହାକୁ ଶ୍ୱଶୁର ଘର ଲୋକମାନେ କ୍ୟାନ୍ସର ହେଇଛି କହିକି ତାଙ୍କୁ ଘରୁ ବାହାର କରିଦେଇଥିଲେ ଏବଂ କହିଥିଲେ ଯେ ତମ ଝିଅଙ୍କୁ ଭଲ କରିବା ପରେ ଆଣିକି ଶ୍ୱଶୁର ଘରେ ଛାଡ଼ିବ। ଏଭଳି ଗୋଟେ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଆମ ସହିତ ଅଛନ୍ତି ତାଙ୍କ ଭାଇ ଅଛନ୍ତି। ଆଜ୍ଞା, ଯେଉଁ ଅଭିଯୋଗ ପରେ ଆପଣ କରିଛନ୍ତି, ସେଥିରେ ଲେଖାଯାଇଛି ବାହାଘରର 12 ଦିନ ପରେ ଆପଣଙ୍କ ଭଉଣୀଙ୍କୁ ଶ୍ୱଶୁର ଘର ଲୋକମାନେ କ୍ୟାନ୍ସର ହେଇଛି କହିକି ବିଦା କରିଦେଲେ। ପ୍ରକୃତରେ ଆପଣ ଜାଣିବାକୁ ପାଇଲେ ଯେ ତାହା କ୍ୟାନ୍ସର ନୁହେଁ, ଗୋଟେ ଦାନ୍ତ ରୋଗ। ତ କେମିତି ଦେଖୁଛନ୍ତି, ଯୋଉଠି ଆପଣଙ୍କ ଝିଅକୁ ବାହାଘର କରିଥିଲେ, ଯୋଉଠି ବିବାହ କରିଥିଲେ ପଟିଆ ଗାଁର ପ୍ରଶାନ୍ତ ପାତ୍ରଙ୍କ ଘରେ ପ୍ରଜ୍ଞାଙ୍କୁ, କ'ଣ ଭାବିକି ବାହାଘର କରିଥିଲେ ଏବଂ ପରବର୍ତ୍ତୀ ସମୟରେ 12 ଦିନ ପରେ ଯେତେବେଳେ ଆସିଲେ କ'ଣ ଆପଣଙ୍କ ଶୁଣିବାକୁ ମିଳିଲା ଏବଂ କ'ଣ ଭାବିଲେ ଆପଣ?
ଆମେ ଦେଖନ୍ତୁ, ଆମ ଝିଅକୁ ଯେତେବେଳେ ବାହା ଦେଲୁ, ଯେତେବେଳେ ପ୍ରଶାନ୍ତ ବାବୁଙ୍କ ସହିତ ଆମର ଝିଅର ବାହାଘର ଲାଗିଲା, ଆମେ ତାଙ୍କ ଘରକୁ ଯାଇ ବୁଲିକି ଦେଖିଲୁ, ସବୁ ଭଲ ଅଛି, ଆମ ଝିଅ ଏଠି ଭଲରେ ରହିବ, ଇଏ ରହିବ। ଆମେ ଏହା ଭାବିକି ଆମେ ବାହା ଦେଲୁ। ତାଙ୍କର ବିବାହ ସ୍ଥିର ହେଲା ଜୁନ୍ 8 ତାରିଖକୁ 2022ରେ। ଜୁନ୍ 8 ତାରିଖ ଦିନ ତାଙ୍କ ଦାବି ମୁତାବକ ଯାହା ଜିନିଷପତ୍ର ଦେଇ ଆମେ ଯେମିତି ଯାହା ବୈଦିକ ରୀତି ବା ହିନ୍ଦୁ ରୀତି ରିବାଜ ଅନୁଯାୟୀ ବାହା କରିଥିଲୁ ଝିଅକୁ। ଝିଅ ବି ଯାଇଥିଲା, ଖୁସିରେ ବି ଥିଲା। ଆଉ ବାହାଘରର 10 ଦିନ ବାଦେ ସିଏ ଝିଅର ଦାନ୍ତ ପେନ୍ ହେବାରୁ ସିଏ କୌଣସି ଫାର୍ମାସିଷ୍ଟ ହଉ କି ଡକ୍ଟର ହଉ, କାହାକୁ ସେ ଦେଖେଇଛନ୍ତି, ଯାହାଫଳରେ ସିଏ ତାଙ୍କୁ ୱିଦାଉଟ୍ ବାୟୋପ୍ସି ରିପୋର୍ଟରେ କହିଲେ ଝିଅକୁ କ୍ୟାନ୍ସର ହେଇଛି ବୋଲି। ସିଏ କେଉଁ ଭଳିଆ ୱିଦାଉଟ୍, ଆଜିକା ମେଡ଼ିକାଲ ସାଇନ୍ସର ଇଏ କହିବା ଅନୁଯାୟୀ, ୱିଦାଉଟ୍ ବାୟୋପ୍ସି ରିପୋର୍ଟରେ ଆମ ଝିଅକୁ କେଉଁ ଭଳିଆ କ୍ୟାନ୍ସର ହେଇଛି ବୋଲି କହିକି ଆମ ସାନ ଭାଇକି ଡାକିକି ଭାଇଟିକି ବିଦା କରିଦେଲେ। ବିଦା କରିଦେବା ପରେ ଆଉ ଆମେ ଆମ ଝିଅକୁ ଆଣିକି ଡକ୍ଟର ଟ୍ରିଟମେଣ୍ଟ କରିଲୁ ସମ୍ ହସ୍ପିଟାଲରେ। ସମ୍ ହସ୍ପିଟାଲ ଡକ୍ଟର ଦେଖିକି କହିଲେ ଇଏ କ୍ୟାନ୍ସର ନୁହେଁ, ତୁମକୁ କିଏ କହିଲା? ଆମେ କହିବା ପରେ ଡକ୍ଟର ତାଙ୍କୁ ଯେଉଁ ବାବୁ ଟେଷ୍ଟ କରି କହିଥିଲେ ଦେଖିକି ସିଏ ତାଙ୍କୁ ଫୋନ୍ କଲେ, ତାଙ୍କୁ ବିରକ୍ତ ବି ହେଲେ। କିନ୍ତୁ ଏଇଟା ହେଉଛି ଗୋଟେ ଦନ୍ତକ୍ଷୟ ରୋଗ, ଏଇଟା ଯେଉଁ କହନ୍ତି ପୋକା ଦାନ୍ତ ବୋଲି କୁହାଯାଏ, ଯାହାଫଳରେ ଆମ ଝିଅ ଅଲମୋଷ୍ଟ 95% କଭର କରି ଆସିଥିଲା ଦେହ ରିକଭରି। ସିଏ ବି କହିଥିଲେ ଯେ ଝିଅ ଭଲ ହେଲା ପରେ ଆମ ବୋହୂକୁ ଆଣିକି ଆମ ଘରେ ଛାଡ଼ିବ।
ମାନେ କ'ଣ ଟଙ୍କା ଖର୍ଚ୍ଚ କରିବାକୁ କଷ୍ଟ ହବ, ପଇସା ଖର୍ଚ୍ଚ ହାତରୁ ବାଜିଲେ କଷ୍ଟ ହବ ନିଜ ବୋହୂକୁ ପଛରେ, ସେଥିପାଇଁ ବା ନିଜ ସ୍ତ୍ରୀ ପଛରେ ଟଙ୍କା ଖର୍ଚ୍ଚ କରିପାରିବେ ନାହିଁ, ଏବଂ ଯେହେତୁ ଝିଅ ଆପଣଙ୍କର ରୋଗ ବି ଆପଣ ରୋଗ ବି ହେଲେ ଆପଣ ତାଙ୍କୁ ଟ୍ରିଟମେଣ୍ଟ କରିକି ଆଣିଦେବେ, ଏମିତି କିଛି କହିଥିଲେ କି?
ନାହିଁ, ସେମିତି ତ କହିନାହାନ୍ତି। କହିଲେ ଯେହେତୁ ତାର ରୋଗ ହେଇଛି, ତମେ ନିଅ, ସେ ଭଲ ହେଲା ପରେ ଆମ ଘରେ ଆଣିକି ଆମକୁ ହ୍ୟାଣ୍ଡ ଓଭର କରିବ। କିନ୍ତୁ ଏଇଟା କ'ଣ ଗୋଟେ ପ୍ରକୃତ ମେ ବି ଆଜ୍ଞା, ତାଙ୍କ ସାଇକୋଲୋଜି ଆମେ ଷ୍ଟଡି କରିନୁ, ମେ ବି ହେଇପାରିଥାଏ।
ଲୋଭରେ
ନ ହେଇଥିଲେ ଦେଖନ୍ତୁ, ଯଦି ତାଙ୍କର କେତେଟା ଟଙ୍କା ଖର୍ଚ୍ଚ ହବ କି।
ପ୍ରଥମରୁ ତ ଆଜ୍ଞା ସେ କହୁଥିଲେ ଟଙ୍କା ଖର୍ଚ୍ଚ କରିବାକୁ ଡରିଲେ, ତାପରେ କ୍ୟାନ୍ସର କହିଲେ, କ୍ୟାନ୍ସର ପରେ ଆପଣଙ୍କର ଭଉଣୀଙ୍କର ଦାନ୍ତ ରୋଗ ଠିକ ହେଇଗଲା, ତାପରେ ଘରକୁ ନେବାର ଅସୁବିଧା କ'ଣ ରହିଲା ଏବଂ ଆପଣଙ୍କ ଭଉଣୀ କାହିଁକି ଆତ୍ମହତ୍ୟା କଲେ, ଏହାର କାରଣ କ'ଣ?
ଦେଖନ୍ତୁ, ସିଏ ନେବା ପାଇଁ କହିଲେ, କିନ୍ତୁ ଯେତିକି ଦିନ ଭଉଣୀ ଆମ ଘରେ ରହିଲା, ଯେତିକି ଦିନ ଭଉଣୀ ଆମ ଘରେ ରହିଲା, ଭଉଣୀ ତାର ସ୍ୱାମୀ ସହିତ ଶାଶୁ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲା। ସ୍ୱାମୀ ଶାଶୁ ସହିତ କଣ୍ଟାକ୍ଟ କରି କିଛି ଦିନ ବି କଣ୍ଟାକ୍ଟ ହେଇଛି, ତାପରେ ତା ନମ୍ବରଟିକୁ ବ୍ଲକ୍ କରିଦେଲେ ସିଏ।
କିଏ ବ୍ଲକ୍ କଲେ?
ତାଙ୍କ ପରିବାରର ସବୁ ସଦସ୍ୟ ତା ନମ୍ବରଟି ବ୍ଲକ୍ କରିଛନ୍ତି। କୌଣସି ସଦସ୍ୟଙ୍କ ଫୋନକୁ ଆ ଫୋନ ପାସ୍ କରିନାହିଁ।
କାହିଁକି, କୋଉ ଭୟରେ?
କୋଉ ଭୟ ସେ ତ ସିଏ ହିଁ ଜାଣିଥିବେ, ଯିଏ ବ୍ଲକ୍ କରିଛି ସେ ହିଁ ଜାଣିଥିବେ। ଝିଅ ଆମର ମେସେଜ ବି କରିଛି, ତା ମେସେଜର ରିପ୍ଲାଏ ବି ସେ ଦେଇନାହାନ୍ତି। ଆଉ ଝିଅ ଆସ୍ତେ
ଭାବୁଛନ୍ତି କି ବାହାଘରର ବର୍ତ୍ତମାନ ଆଜିକୁ ଦେଖିବା ପାଖାପାଖି 2 ମାସ ପୂରିବ ଏବଂ ଆପଣଙ୍କ ଝିଅ ତାଙ୍କ ଶ୍ୱଶୁର ଘରେ ମାତ୍ର 10ରୁ 12 ଦିନ ରହିଲେ। 12 ଦିନ ଭିତରେ ଏମିତି କ'ଣ ହେଲା ଯେ ଆପଣଙ୍କ ଝିଅକୁ ସମସ୍ତେ ଆଜ୍ଞା ବ୍ଲକରେ ପକେଇଦେଲେ? କ'ଣ ଏଇ ଗୋଟିଏ କାରଣ ଯେ ରୋଗ ନ ଚିହ୍ନି ପାରିକି ତାଙ୍କୁ କ୍ୟାନ୍ସର କହିବା, ଏବଂ ଯୋଉଥିପାଇଁ କି ଆପଣ ଭଉଣୀ ବିଭିନ୍ନ ସମୟରେ କଥା ହେବାକୁ ଚାହୁଁଥିଲେ, ଆପଣମାନେ ବି ଯାଇକି ତାଙ୍କ ସହିତ କେତେବେଳେ କଥାବାର୍ତ୍ତା ହେଇଥିଲେ କି, ଚାହିଁଥିଲେ ସମାଧାନ କରିବା ପାଇଁ ଏଇ ଘଟଣାକୁ?
ଦେଖନ୍ତୁ, ଭଉଣୀ ତ ସେଠୁ ଆସିଲା ପରେ ତାଙ୍କ ନାଁରେ କୌଣସି ଅଭିଯୋଗ ଆଣିନଥିଲା। ଯେହେତୁ ଆମେ ଆଣିଥିଲୁ ଯେ ହଁ ଠିକ୍ ଅଛି, ନୂଆ ନୂଆ ଝିଅ ବାହା ହେଇଛି, ଯଦି କ'ଣ ପ୍ରୋବ୍ଲେମ୍ ହେଇଛି ଝିଅର, ଆମେ ସର୍ଟ ଆଉଟ୍ କରିକି ତାଙ୍କୁ ହସ୍ତାନ୍ତର କରିବୁ। ତାଙ୍କ ମାନସିକତା କ'ଣ ଥିଲା, ସେ କାହିଁ ବ୍ଲକ୍ କଲେ, ସିଏ ହିଁ ଜାଣିଥିବେ।
ତ ଆପଣଙ୍କ ଭଉଣୀ ମୃତ୍ୟୁ ହେବାର କାରଣ କ'ଣ, କାହିଁକି ସେ ଆତ୍ମହତ୍ୟା କରିଦେଲେ?
ଭଉଣୀ ଆତ୍ମହତ୍ୟା ଏଥିପାଇଁ କଲା, ଆର 3 ଦିନ ପୂର୍ବରୁ, ମୃତ୍ୟୁର 3 ଦିନ ପୂର୍ବରୁ ଆମର ଯିଏ ମଧ୍ୟସ୍ଥତା କରିଥିଲା ବାହାଘରରେ, ତାକୁ ଡାକିକି ସେ କହିଲେ ଆମେ ସେ ରୋଗିଣା ଝିଅକୁ ଗ୍ରହଣ କରିବୁ ନାହିଁ, ଆଉ ସିଏ ତାଙ୍କ ଝିଅକୁ ନେଇଛନ୍ତି, ସିଆଡ଼େ ରଖନ୍ତୁ, ଆମେ ତାକୁ ଗ୍ରହଣ କରିବୁ ନାହିଁ। କୌଣସି ସୂତ୍ରରେ ଭଉଣୀ କାନରେ ଏ କଥାଟି ବାଜିଲା। ସିଏ ସେମିତି ବି ଡିପ୍ ଡିପ୍ରେସନ୍ ଭିତରେ ଥିଲା। ଏ କଥା ଶୁଣିବା ପରେ ସିଏ ତାର ମନରେ ଯାହା ଆସିଛି ସ୍ଥିର କରିଛି। ଆମେ ଭାଇମାନେ ସମସ୍ତେ ନିଜ କର୍ମକ୍ଷେତ୍ରକୁ ବାହାରି ଯିବା ପରେ ସିଏ ତାର ଏ ଚରମ ପଦକ୍ଷେପ ନେଇଛି। କିନ୍ତୁ କାହିଁକି ନେଲା, କ'ଣ ନେଲା, ମୃତ୍ୟୁ ତ ଯିଏ ଚାଲିଗଲା ସିଏ ତ ଆସିବନି। ଆମେ ଚାହୁଁଛୁ ଆମ ଭଉଣୀକୁ ଉଚିତ ନ୍ୟାୟ ମିଳୁ ଆର ଉଚିତ ତଦନ୍ତ ହଉ।
କ'ଣ ନ୍ୟାୟଟା ଆଜ୍ଞା କ'ଣ?
ନ୍ୟାୟଟି ହେଉଛି ଏ ଜିନିଷରେ ଆମ ଭଉଣୀ ଯାହା ଯୋଗୁଁ ଆଜି ସୁଇସାଇଡ୍ କରିଛି, ଯେଉଁଥିପାଇଁ ସେ ମାନସିକ ଭାରାକ୍ରାନ୍ତ ହୋଇ ମାନସିକ ଅବସ୍ଥା ହରେଇ ଯାହା ଯୋଗୁଁ ଆଜି ସୁଇସାଇଡ୍ କରିଛି, ସିଏ ଉଚିତ ଦଣ୍ଡ ପାଉ। ଏଇ ଗୋଟିଏ ଆମର।
ଆପଣଙ୍କର ଆଉ ଗୋଟେ କଥା ହଉଛି ଆଜ୍ଞା, ଆପଣଙ୍କ ଭଉଣୀଙ୍କର ମୃତଦେହ ଆସିଲାଣି କାଲିଠାରୁ, ଆଜି ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ହେଇପାରୁନି। ଆପଣ କିଛି କର୍ମ କାହିଁ କରିପାରୁନାହାନ୍ତି? କ'ଣ ଅସୁବିଧା କ'ଣ?
ଆମେ ଆଜ୍ଞା ଯେହେତୁ ଆମ ଝିଅକୁ ଅଲଗା ଜାଗାରେ ବାହା ଦେଇଛୁ, ତାଙ୍କ ଗୋତ୍ରକୁ ଯାଇଛି, ଆମେ ତାକୁ ଆଜି ଯାଏଁ ବି ଅପେକ୍ଷା କରିଛୁ କାଳେ ସିଏ ଆସିବେ, ତାଙ୍କ ବୋହୂର ଲାଶକୁ ରିସିଭ୍ କରିବେ, ହିନ୍ଦୁ ରୀତି ରିବାଜ ଅନୁଯାୟୀ ତାଙ୍କ ବୋହୂର ଶବ ସତ୍କାର କରିବେ, ଆମ ଭଉଣୀର ଆତ୍ମା ଶାନ୍ତି ପାଇବ।
ଗୋଟେ ଦିନ ହେଲାଣି, ସେ ଆସୁନାହାନ୍ତି।
ସେ ଆମ ଫୋନ୍ ରିସିଭ୍ କରୁନାହାନ୍ତି, ଆସୁନାହାନ୍ତି। କିଛି ଯୁବକଙ୍କୁ ସେ ପଠେଇଥିଲେ ତାଙ୍କ ଗ୍ରାମର ମଧ୍ୟସ୍ଥତା କରିବା ପାଇଁ, ତାଙ୍କୁ ବି ଆମେ ଦାବି କହିଲୁ ଯେ ଆମେ ତମକୁ ଆମ ଲାଶ ଦେବୁ ନାହିଁ, ତାଙ୍କ ଦୁଇ ଭାଇ ଭିତରୁ ଯିଏ ଆସିବ ଆମେ ତାଙ୍କ ହସ୍ତାନ୍ତର କରିବୁ। ଆମେ ଏବେ ବି ରାଜି ଅଛୁ, ସିଏ ଆସିକି ଯଦି ତାଙ୍କର ବୋହୂକୁ ର ଲାଶକୁ ନେଇ ଶବ ସତ୍କାର ଠିକରେ କରିବେ, ତାହେଲେ ଆମେ ଜାଣିବୁ ଯେ ହଁ ସିଏ ତାଙ୍କ ଭୁଲ ବୁଝିଛନ୍ତି। ତାପର ପଦକ୍ଷେପ ଆଇନ ତା ବାଟରେ ଯିବ।
ନିଶ୍ଚିତ ଭାବରେ ମାନସ, ଆପଣ ଶୁଣୁଥିଲେ ଯେ ତଦନ୍ତ ନିଶ୍ଚିତ ଭାବରେ ହଉ, ତାଙ୍କ ଭଉଣୀଙ୍କର ମୃତ୍ୟୁର କାରଣ କ'ଣ, ମୃତ୍ୟୁର ରହସ୍ୟ କ'ଣ ରହିଛି ତା ତଦନ୍ତ ପରେ ହିଁ ସ୍ପଷ୍ଟ ହଉ ଏବଂ ତାଙ୍କ ଯୋଉ ମୋବାଇଲ ଫୋନ୍ ସେ ୟୁଜ୍ କରୁଥିଲେ ତାକୁ ବର୍ତ୍ତମାନ ସୁଦ୍ଧା ପୁଲିସକୁ ଦିଆଯାଇଛି। ତ ବଡ଼ କଥା ହେଉଛି ଆଜିର ଦିନରେ ବି ଲୋକମାନଙ୍କ ଭିତରେ ଏତେ ହୀନ ମାନସିକତା ରହିଛି, ଜଣେ ଜଣଙ୍କ ରୋଗକୁ ନ ଜାଣିପାରି ତାଙ୍କୁ 12 ଦିନ ପରେ ଘରୁ ବାହାର କରିବା ଏବଂ ତାପରେ ତାକୁ ବ୍ଲକ୍ କରିବା, ଏଭଳି ଗୋଟେ ଘଟଣାକୁ ନେଇକି, ଏଭଳି ଗୋଟେ କାରଣକୁ ନେଇକି ଯୋଉ ନବବିବାହିତ ଜଣକ ଆତ୍ମହତ୍ୟା କରିଛନ୍ତି, ଏହା ଅଭିଯୋଗ ରହିଛି। ପୋଲିସ ତଦନ୍ତ ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। ମାନସ।
ନିହାତି ଭାବରେ ସୌଭାଗ୍ୟ, ଆମେ ସିଧାସଳଖ ଭାବରେ ତାଙ୍କ ଭାଇଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ସେ ପୁରା କାହାଣୀକୁ ମଧ୍ୟ କହୁଥିଲେ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ, କିନ୍ତୁ ଏ ଘଟଣାକୁ ଯଦି ଆମେ ସିଧାସଳଖ ଭାବରେ ଦେଖିବା, ତେବେ ଏ ଘଟଣାରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବାହାଘରର 10ରୁ 12 ଦିନ ପରେ ଏମିତି କ'ଣ ହେଲା ଯେ ଜଣଙ୍କୁ ସିଧାସଳଖ ଭାବରେ ଘରୁ ତଡ଼ି ଦିଆଗଲା ଏବଂ ତାପରେ ଦାନ୍ତ ରୋଗ ବାହାରିବା ପରେ ବି ଶାଶୁଘର ଲୋକ ଗ୍ରହଣ କରିନଥିଲେ। ସମୟ ହୋଇଛି ବ୍ରେକ୍ର।